ରାଜ ଏଣ୍ଟରଟେନମେଣ୍ଟକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ଦବାନ୍ତୁ।
ଆସୁନ୍ ଦେଖମା କେବାଡ଼ ଧନୁଯାତ୍ରା ମହୋତ୍ସବ ଅନ୍ତିମ ପର୍ଯ୍ୟାୟର ସେହି ଦୃଶ୍ୟକୁ।
ଆପଣ ଧନୁଯାତ୍ରା ଦେଖି ଆସିଛନ୍?
ହଁ।
ଆପଣଙ୍କୁ କେନ୍ତା ଲାଗୁଛେ?
ଭଲ୍ ଲାଗୁଛେ। ଆମେ ବରଗଡ଼ରୁ ଆସିଛୁଁ। ଆଉ ପହିଲା ଥର ଏଇଟା ହେଇଛେ। ଆଉ ବହୁତ ଖୁସି, ତାମାନେ ଏନ୍ଜୟ କରୁଛୁ ଆମେ ଆସିକି।
ଆପଣ କେତେ ପ୍ରକାର ଫିଲ୍ମ ଦେଖେଇ ପାରୁଛନ୍ ଆପଣ?
ବହୁତ ପ୍ରକାର, ଆମକୁ ବହୁତ ବଢ଼ିଆ ଲାଗୁଛେ।
ଭାଇ, କେବାଡ଼ର ଏଇ ଧନୁଯାତ୍ରା ଆପଣଙ୍କୁ କେନ୍ତା ଲାଗୁଛେ?
ଭଲ ତ ଲାଗୁଛେ।
ଏ ବିକ୍ରିଟା କେନ୍ତା ହଉଛି ଆପଣଙ୍କର?
ବିକ୍ରି ଭଲ ନାଇଁ ହେବାର୍, ପୁରା ମିଡ଼ିୟମ୍ ହିସାବରେ ଚାଲିଛେ।
ଆପଣଙ୍କର ଏଠି ପିଲାମାନେ ବଦମାସ କରୁଛନ୍?
ନାଇଁ, କିଛି ନାଇଁ।
ଭାଇ, କେବାଡ଼ ଧନୁଯାତ୍ରା ଆପଣଙ୍କୁ କେନ୍ତା ଲାଗୁଛି? କେବାଡ଼ର ଧନୁଯାତ୍ରା ଆପଣଙ୍କୁ କେନ୍ତା ଲାଗୁଛି? ଆପଣ ଏନକେ ପହିଲା ଥର ଆପଣ କେନ୍ତା ବିକ୍ରି ଚାଲିଛି? ଇନ କିଛି ଆସୁନ୍, କିଛି ପଚରାମା। ଭାଇ, ଆପଣଙ୍କୁ କେନ୍ତା ଲାଗୁଛି? ଆପଣ ଭଲ ଲାଗୁଛି। ଆପଣ କେବାଡ଼ ଧନୁଯାତ୍ରା ଜାଗାରେ ଖାଇବା ଲାଗି ଆସୁଛନ୍, ଆପଣ ବିକ୍ରି କେନ୍ତା ହେଲା? ଆପଣଙ୍କୁ ଲସ୍ ହଉଛି ବୋଇଲେ ଆପଣଙ୍କର ଇନ କିଛି ଏନ୍ତା କେବାଡ଼ ପିଲାମାନେ ବଦମାସି କରୁଛନ୍ କି କିଛି ନାଇଁ କରବାର୍, କମିଟି ବି ବଢ଼ିଆ ଅଛନ୍। ଆପଣଙ୍କର ଧନୁଯାତ୍ରା କେବଳ ପହିଲା ଥର ଲାଗି ହଉଛି, ଆପଣଙ୍କର ମତାମତ କାଣା ଅଛି?
ଆଗକେ ଆର୍ ଭଲସେ ହଉ, ଲୋକ ଆର୍ ଭଲ ହେଇକରି ଆସୁନ୍, ଦେଖଲା ପାଖେ ଲୋକ ଯାହା ଭଲ ଲାଗୁଛି।
ଧନ୍ୟବାଦ। ଆପଣ ହଉଛନ୍ କଂସଙ୍କର ସାରଥୀ।
ସାରଥୀ। ହଁ।
ଆପଣଙ୍କୁ କେନ୍ତା ଲାଗୁଛେ ଏଇ କେବାଡ଼ ଧନୁଯାତ୍ରା?
କେବାଡ଼ ଧନୁଯାତ୍ରା ବହୁତ ବେଷ୍ଟ ଲାଗୁଛି ମୋତେ।
ହଁ, ଆପଣଙ୍କୁ
ଇନର ଲୋକେ ଯେନ୍ ରକମର ହିସାବରେ କାରବାର ଯାତ୍ରା କରୁଛନ୍, ଆଗାମୀ ଭବିଷ୍ୟତରେ ବହୁତ ଜୋରଦାର ଭାବରେ ଆଶା କରାଯାଉଛି।
ଆପଣ ହାତୀ ବଦଳରେ ଏଇ ଜିପ୍ କାର୍ କାହିଁକି କଲେ, ସେ ବିଷୟରେ ଆମକୁ ଟିକେ କୁହନ୍ତୁ।
ଏଇଟା ପୁରୁଣା ଯୁଗର ଦ୍ୱାପର ତ୍ରେତୟା ଯୁଗର ରଥ ହିସାବରେ ରଥ ତିଆରି କରାହେଇଛି।
ଆଜ୍ଞା।
ସେ ଯୁଗେ ହାତୀରେ ବସୁଥିଲେ, କେତେବେଳେ ରଥରେ ବସୁଥିଲେ।
ଆଜ୍ଞା।
ସେ ହିସାବରେ ରଥ ତିଆରି କରାହେଇଛି।
ହଁ, ଧନ୍ୟବାଦ ଆଜ୍ଞା।
ମଥୁରା କଟକାଧୀଶ୍ୱର ଶ୍ରୀ ଶ୍ରୀ ଶ୍ରୀମାନ ଶ୍ରୀଯୁକ୍ତ କଂସ ମହାରାଜାଙ୍କର।
ପରିଚୟ ଟିକେ ଦେବେ।
ମୋ ନାଁ ପ୍ରଫୁଲ୍ଲ ମେହେର।
ଆଜ୍ଞା।
ମୋର ଘର ହେଉଛି ଡୁଙ୍ଗରିପାଲି, ସୁବର୍ଣ୍ଣପୁର।
ଆଜ୍ଞା, ଆମର କିଏ କଣ୍ଟାକ୍ଟ କରିଥିଲେ? ଆପଣ କେମିତି କରି ସିଲେକ୍ଟ ହେଲେ ଏଇ କେବାଡ଼ ଧନୁଯାତ୍ରାରେ?
କେବାଡ଼ ଧନୁଯାତ୍ରାରେ ମୋତେ ସାକ୍ଷାତ କରିଥିଲେ। କେବାଡ଼ ଧନୁଯାତ୍ରା ଲାଗି ମୋତେ ସାକ୍ଷାତ କରିଥିଲେ ସରୋଜ ମେହେର, ନିତ୍ୟାନନ୍ଦ ମେହେର ଆଉ ତାଙ୍କ ସାଥୀମାନେ। ସେମାନେ ମୋତେ କଂସ ଭୂମିକାରେ ଅଭିନୟ କରିବା ଲାଗି ନିମନ୍ତ୍ରଣ କରିଥିଲେ। ଆଉ ମୁଁ ଆସିକରି ଏଠି 26 ତାରିଖରୁ, ଡିସେମ୍ବର 26 ତାରିଖରୁ ଡିସେମ୍ବର 30 ତାରିଖ ଯାଏ ଯାତ୍ରା।
ଆପଣ 5 ଦିନ ଧରି ଯାତ୍ରା କରୁଛନ୍ତି ନାଇଁ କି?
ହଁ।
ଆପଣଙ୍କୁ ମୋର ରିକ୍ୱେଷ୍ଟ, ଆପଣ ଗୋଟେ ଡାୟଲଗ କୁହନ୍ତୁ।
ଅହମ୍ ଏକମ୍ ଦ୍ୱୟಂ ନାସ୍ତି, ମୁଁ ହିଁ କେବଳ ମୁଁ, ମୁଁ ହିଁ ସୃଷ୍ଟି, ମୁଁ ହିଁ ସ୍ରଷ୍ଟା, ମୁଁ ହିଁ ସଂହାରକର୍ତ୍ତା।
ବର୍ତ୍ତମାନ ମୁଁ କଂସଙ୍କ ଆଦେଶକୁ ଅନୁକ୍ରମେ ରଞ୍ଜନ ବାବୁକୁ ଅନୁରୋଧ କରିବି ସେ
କଂସ ନୁହେଁ, କଂସ ମହାରାଜା ବୋଲି କୁହ।
ଜୟ କଂସ ମହାରାଜ କି। ଶ୍ରୀମାନ ଅଚ୍ୟୁତାନନ୍ଦ ନାୟକକୁ ସେ ସମ୍ମାନିତ କରିବେ ଆମର ନୀଳାଞ୍ଚଳ ମେହେରଙ୍କୁ। ନୀଳାଞ୍ଚଳ ମେହେର।
ସମସ୍ତ ନାମ ଗୋଟିଏ ଥରେ ଘୋଷଣା କର, କାରଣ ବିଳମ୍ବ ହବ।
ଧନେଶ୍ୱର ପାଣ୍ଡିଆ, ବୋଲବମ ସଂଘ ସେକ୍ରେଟାରୀ ଧନେଶ୍ୱର ପାଣ୍ଡିଆଙ୍କୁ ଅନୁରୋଧ କରିବେ, ସେ କଂସ ଦରବାରରେ ଉପସ୍ଥିତ ହେବେ। ତାପରେ ପ୍ରକାଶ ବାଙ୍ଗ, ତାପରେ ଚନ୍ଦ୍ରଭାନୁ ଭୋଇ, ତାଙ୍କୁ ମଧ୍ୟ ଅନୁରୋଧ କରିବି, ସେ କଂସ ଦରବାରରେ ଉପସ୍ଥିତ ହେବେ। ଛେଲିଆ ମେହେର, ମୋର ବଡ଼ ଭାଇ ଛେଲିଆ ମେହେରଙ୍କୁ ଅନୁରୋଧ କରିବି, ସେ ମଧ୍ୟ କଂସ ଦରବାରରେ ଉପସ୍ଥିତ ହେବେ। ତାପରେ ଅନୁରୋଧ କରିବି ଆମର ସୁଶୀଲ ରଣାଙ୍କୁ, ସେ ମଧ୍ୟ ସମ୍ମାନିତ ହେବେ। ତାପରେ ତେଜରାଜ ମଟାରୀ ପିଆନ, ସେ ବି ଆମର ବହୁତ ସହଯୋଗିତା, ତାଙ୍କୁ ବି ଅନୁରୋଧ କରିବି।
ସେ କଂସ ଦରବାରରେ ଉପସ୍ଥିତ ହୋଇ ସମ୍ମାନିତ ହେବେ। ତାପରେ ଆମର ଏଇ କଂସ ଦରବାରର ପରିଚାଳକ ଏବଂ ଯେ ତାର ମାଧ୍ୟମରେ ପରିଚାଳନା ହେଉଛେ, ସେ ହେଉଛନ୍ ମୋର ସାନ ଭାଇ ରାଜେଶ କୁମାର ମେହେରଙ୍କୁ, ତାଙ୍କୁ ବି ସମ୍ମାନିତ କରିବା ପାଇଁ ଅନୁରୋଧ କରୁଛି। ତାପରେ ଆମର ଋତୁରାଜ ଭୋଇ, ଆମର ଋତୁରାଜ ଭୋଇଙ୍କୁ ବି ସମ୍ମାନିତ କରିବା ପାଇଁ ଅନୁରୋଧ କରୁଛି। ତାପରେ ଆମର ବଡ଼ ଭାଇ ଗୋବିନ୍ଦ ତୋର୍ଣ୍ଣକାରକୁ ମଧ୍ୟ ଅନୁରୋଧ କରୁଛି, ସେ କଂସ ଦରବାରକୁ ଉପସ୍ଥିତ ହୋଇ ତାଙ୍କର ସମ୍ମାନିତ ଗ୍ରହଣ କରିବେ।
ଯେତ୍କି ମୋର୍ କାକା, ବବା, ବଡ଼ି, କକା, ଦାଦା ମାନେ ଅଛ, ସମସ୍ତଙ୍କୁ ମୋର ଜୁହାର। ମୁଇଁ କେବାଡ଼ ଗ୍ରାମର ବାସିନ୍ଦା, ମୋ ନାଁ ହଉଛି ଅଚ୍ୟୁତାନନ୍ଦ ନାୟକ।
ସମ୍ମାନିତ କରିବା ପୂର୍ବରୁ
ଆମର ଧନୁଯାତ୍ରା କମିଟି ଭାଇ ମେମ୍ବର ମାନଙ୍କ ଲାଗି ଗୋଟେ ତାଲି ହଉ ଜୋରଦାର କରି। ମୁଇଁ ଏତ୍କି ମାଗୁଛେ, ଜୋରଦାର କରି ଗୋଟେ ତାଲି ହଉ ଆମର କମିଟିର।
କରତାଳି ହୁଳହୁଳି ଦେଇ ସ୍ୱାଗତ କର।
ଇ ବର୍ଷ ଯେନ୍ତା ଧନୁଯାତ୍ରା ହେଲା, ଆର ବର୍ଷ ଓ ଟିକେ ଆପଣମାନଙ୍କର ଆଶୀର୍ବାଦ ହଉଛେ କେବାଡ଼ ଗ୍ରାମର ମାଟି ମା ଦେବା ଦେବୀ ମାନଙ୍କର, ଓ ଟିକେ ଆଗକେ ଭଲ କରି କର୍ମା ଧନୁଯାତ୍ରା। ସେତ୍କି ଲାଗି ମୁଇଁ ଭଗବାନକେ ସବୁବେଳେ ଦୁଆ ମାଗୁଛେ। और ଆବା ଥର ସବୁ ପଡ଼ା ଗଲି ଗନ୍ଦିରେ ସବୁ କିଛି ପ୍ରୋଗ୍ରାମ ଦେଖାମା। ଏଇଟା ମୋର ନିଷ୍ପତ୍ତି, ଆମର ଭାଇ କମିଟି ମାନଙ୍କ ସଂକୀର୍ଣ୍ଣ ନିଷ୍ପତ୍ତି। ଆପଣ ମାନେ ଜୋରଦାର ଗୋଟେ ତାଲି ଦଉନ୍ ଆମର କମିଟି ଭାଇମାନଙ୍କ ଲାଗି, ପୁରା ଖୁସ ହଉନ୍।
ଆର୍ ଏଥି ମଞ୍ଚନୁ ପୁରସ୍କୃତ ଯିବେ ମହାରାଜ।
କୃଷ୍ଣ ଆଉ କଂସାସୁରର ଯୁଦ୍ଧ।
ମହାରାଜ, ଇଟା ସବୁ ହଉଛେ ଦେବଗଣଙ୍କର କୂଟ ଚକ୍ର ମହାରାଜ। ବାକି ଲୋକ ଯେନ୍ ନାଇଁ ହେବା, ସବୁ ଦେବଗଣ ମାନେ ତାହାକୁ ଛେକିକି ରଖିନେଇଛନ୍ ମହାରାଜ।
ହୀନ ଟୁଲୁ ବାବୁକୁ ସମ୍ମାନିତ କଲେ ଉପଟୋକନ ଦେଇ ଜଗଦୀଶ ବାବୁ। ଆଉ ଯେଉଁମାନଙ୍କର ଇଏ ହେଉଛନ୍ତି ଯାତ୍ରା କମିଟିର ଜଣେ ବରିଷ୍ଠ କର୍ମକର୍ତ୍ତା, କଳାକାର ଜୀବନରେ ତାଙ୍କର ରହିଛି ଅନେକ ଭୂମିକା। ତାଙ୍କୁ ସମ୍ମାନିତ କରିବେ ଜଗନ୍ନାଥ ବାବୁ। ଏଥର ନିତ୍ୟାନନ୍ଦ ମେହେରଙ୍କୁ ଦେଉଛି ନିର୍ଦ୍ଦେଶ, ଜଗନ୍ନାଥ ବାବୁଙ୍କୁ ସମ୍ମାନିତ କରିବେ ରାଜ ଦରବାରେ। ଏଥର ଜଗଦୀଶ ବାବୁଙ୍କୁ ସମ୍ମାନିତ କରିବେ ଯାତ୍ରା କମିଟିର ସଭାପତି ସରୋଜ ମେହେର।
ଅଦ୍ୱିତୀୟ ଯୋଦ୍ଧା, ରାକ୍ଷସ କୁଳ ଶିରୋମଣି, 84 କୋଟି ଦାନବଙ୍କର ମଉଳମଣି, ମଥୁରାଧିପତି ମହାରାଜ କଂସାସୁରଙ୍କର ଜୟ। ଗୁରୁ ବ୍ରହ୍ମା ମାଗିଲେ। ମୋର ନାଁ ହେଉଛି ଗୁଲାବ ଚନ୍ଦ୍ର ଦାସ আর ମୋର ଜନ୍ମସ୍ଥାନ ହେଉଛି ବିଜେପୁର ଥାନା ଅନ୍ତର୍ଗତ ପଡ଼ା ଗ୍ରାମର। ମୁଇଁ ବରପାଲିରେ ରହି ଆସୁଛେ 30 ବରଷ ହେଲାନ। ମୁଇଁ ଗୋଟେ କ୍ଷୁଦ୍ର କଳାକାର ମହାରାଜ, ମୁଇଁ ଗୋଟେ କ୍ଷୁଦ୍ର କଳାକାର।
ଧନ୍ୟ ହେଲି। କଳାକାର ଯେ ପର୍ଯ୍ୟନ୍ତ ନିଜକୁ ସାମାନ୍ୟ ମନେ କରିଥିବ, ତାର କଳାର ଉନ୍ନତି ଆଗକୁ ଆଗକୁ ବଢିବ।
ମହାରାଜ, ମୁଇଁ ବିଜେପୁର ଥାନା ଅନ୍ତର୍ଗତ ଜାଲପାଲି, ଭୈରବପାଲି, ଗୋରପାଲି,
ହେଲେ ବିଶ୍ୱ ଦରବାରରେ ତୁମେ ଅଭିନୟ କରୁଛ, କି ଭୂମିକାରେ ଅଭିନୟ କର ବିଶ୍ୱ ଦରବାର ଧନୁଯାତ୍ରାରେ?
ଝୁଲଟ। ମହାରାଜ, ମୁଇଁ ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରାରେ ମହାରାଜ କଂସଙ୍କର ସେନାପତି ରୂପରେ ଅଭିନୟ କରୁଛି ମହାରାଜ।
ଧନ୍ୟ ହେଲା ବୀର କଂସାସୁର। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ।
ମହାରାଜ,
ଗୁରୁର ଅର୍ଥ ହେଲା, ଗୁ ହେଲା ଅନ୍ଧାର, ରୁ ହେଲା ଆଲୋକ।
ମହାରାଜ,
ଯେ ଅନ୍ଧାରରୁ ଆଲୋକକୁ ଆଣିପାରେ ସେ ହିଁ କେବଳ ଗୁରୁ।
ମହାରାଜ, আর ସେ ଗୁରୁ ହଉଛନ୍ ସ୍ୱୟଂ ମହାରାଜ ଆଜ୍ଞା ଆପଣ।
ଏକ ସଂଳାପ ପରିବେଷଣ କର।
ମହାରାଜ, ଆପଣ ଆଦେଶ କରୁନ୍, ମୁଁ କେନ୍ ସଂଳାପ କହିବି ମହାରାଜ? ଇହାଦେ ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରାରେ କୋର୍ଟ ଅଫ କଣ୍ଡକ୍ଟ ଲାଗୁ ହେଇଗଲାନ, ମୁଇଁ ଧନୁଯାତ୍ରାର କୌଣସି ଡାୟଲଗ କହି ନାଇଁ ପାରେ ମହାରାଜ।
ରାମାୟଣର ଗୋଟେ ଡାୟଲଗ କୁହ।
ମୋର ଶରୀରଟା ଅସୁସ୍ଥ ଅଛେ, ଫେର ବି ଆପଣ ଯେତେବେଲେ ମତେ ଆଦେଶ ଦେଇନେଲେନ, ମୁଇଁ କହିବାର ନାଇଁ ବାଧ୍ୟ ହେ। ବନ୍ଦେ ଦେବ ଉମାପତି ସୁରଗୁରୁ, ବନ୍ଦେ ଜଗତ କାରଣଂ, ବନ୍ଦେ ପୂର୍ଣ୍ଣାଙ୍ଗ ଭୂଷଣଂ ମୃଗଧରଂ, ବନ୍ଦେ ପଶୁନାଂ ପତି, ବନ୍ଦେ ସୂର୍ଯ୍ୟ ଶଶାଙ୍କ ବର୍ଣ୍ଣି ନୟନଂ, ବନ୍ଦେ ମୁକୁନ୍ଦ ପ୍ରିୟଂ, ବନ୍ଦେ ଭକ୍ତଜନଂ ଆଶ୍ରୟଂ ଚ ବରଦଂ, ବନ୍ଦେ ଶିବଶଙ୍କରಂ। ଓಂ ଜଟାଟବୀ ଗଲଜ୍ୱଲ ପ୍ରବାହ ପାବିତସ୍ଥଳେ ଗଣୀବଲಂ ବିଳମ୍ବିତଂ ଭୁଜଙ୍ଗ ତୁଙ୍ଗ ମାଳିକ ଡମ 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 ନିନାଦ ଡମର ଭଜଂ ଚକାର ଚଣ୍ଡ ତାଣ୍ଡବ ତନୋତୁ ନ ଶିବಂ ଶିବಂ। ଜଟା କଟା ହସಂ ଭ୍ରମଂ ଭ୍ରମଂ ନିଲିମ୍ବ ନିର୍ଝରି ବିଲୋଲ ବୀଚି ବଲ୍ଲରୀ ବିରାଜମାନ ମୂର୍ଧନି ଧଗ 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 ଜ୍ୱଲଂ ଲଲାଟ ପଟ୍ଟ ପାବକେ କିଶୋର ଚନ୍ଦ୍ରଶେଖରେ ରତି ପ୍ରତିକ୍ଷଣಂ ମମ, ରତି ପ୍ରତିକ୍ଷଣಂ ମମ। ବ୍ରହ୍ମାକୁଲୋଦ୍ଭବ ମୈଶ୍ରବଣ ବିସର୍ପନନ୍ଦନ ଦଶାନନ ମୁହିଁ ଡାହାଣ ହସ୍ତରେ ତୋଳିଥିଲି କୈଳାସ କନ୍ଦର, ସେଥିପାଇଁ ରାବଣ ମୋ ନାମ। ମଦନ୍ୟ ମୋ ଦୈନୈକୈଷୀ ଋଷି ରକ୍ତେ ଗଢ଼ାଏ ଶରୀର, ପ୍ରତି ଧମନୀରେ ପ୍ରବାହିତ ହୁଏ ରାକ୍ଷସୀର ଉଷ୍ଣ ରକ୍ତ। 50 ବରଷ ଘୋର ତପ କରି ପଦ୍ମ ଯୋନି ଠାରୁ ଲଭିଅଛି ବର। ନ ମାରିବି ଅସ୍ତ୍ରେ, ନ ବୁଡ଼ିବି ଜଳେ, ନ ପଡ଼େ ଅନଳେ, ବାତାଘାତେ ଯିବି ନାହିଁ ଉଡ଼ି। 56 ଘଣ୍ଟା ଯୁଗକୁ ଲଭିଛି ଆୟୁଷ, 72 ପୁତ୍ର ଆଉ 1300 ନାତି। ମହାମନ୍ତ୍ରୀ, ତ୍ରିସନ୍ଧ୍ୟା ସାଧକ ମୁହିଁ ତ୍ରିକାଳ ଜୟୀ ତ୍ରିପୁର ବିଜୟୀ ହେବା ପାଇଁ ଆରମ୍ଭିଲି ମହାଘୋର ତପ। ରୁଧିରେ ଆହୁତି ଅଗ୍ନି ଦେଇ ମାଂସେ ପ୍ରପଞ୍ଚର ଗ୍ରାସ କରି ଦଶକରି ସାବିତ୍ରୀ ପତିଙ୍କ ଠାରୁ ଲଭିଅଛି ବର। ନ ମାରିବି ଅସ୍ତ୍ରେ ଦେବ ଦାନବ ଯକ୍ଷ ରକ୍ଷ ଗନ୍ଧର୍ବ କିନ୍ନର ହସ୍ତେ ନହିବି ନିଧନ। ଆଉ ସାମାନ୍ୟ ଜଟାଧାରୀ ରାମ ଆଉ ବନଚାରୀ ଲକ୍ଷ୍ମଣ।
ଯଦି ହୋଇ ଏକ ମେଳ, ଲଙ୍କା ଗଡ଼ ମଧ୍ୟେ ଆସି ଆରମ୍ଭିବେ ଗୋଳ। ତଥାପି ଜନକ ନନ୍ଦିନୀ ଜାନକୀ ରାବଣ କବଳୁ କେବେ ନୋହିବ ଉଦ୍ଧାର।
କଂସ ଅସୁର, ମୁଁ କଂସ ଅସୁର। ମାତା ମୋର ସୁମତି, ପିତା ଅଗ୍ରସେନ, ଜଗତ କହୁଛି ମତେ କୁମିରା ନନ୍ଦନ। ମାତା ମୋର ସୁମତି, ପିତା ଅଗ୍ରସେନ, ଜଗତ କହୁଛି ମତେ କୁମିରା ନନ୍ଦନ। କଂସ ଅସୁର, ମୁଁ କଂସ ଅସୁର।